କର୍ଣ୍ଣାଟକରେ ରାଜନୈତିକ ହଟଚମଟର ଅବସାନ। ଅନେକ ସପ୍ତାହ ଧରି ଚାଲିଥିବା ରାଜନୈତିକ ଅଚଳାବସ୍ଥା ଶେଷ ହୋଇଛି। ଫ୍ଲୋର ଟେଷ୍ଟରେ ଜିତିଛନ୍ତି ୟେଦୁରପ୍ପା। ବିଧାନସଭାରେ ବାଚନିକ ଭୋଟରେ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ଆସ୍ଥା ଭୋଟ ପୂର୍ବରୁ କଂଗ୍ରେସ ଜେଡିଏସ୍ର 14 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରି ୟେଦିଙ୍କ କାମ ସହଜ କରିଦେଇଥିଲେ ବାଚସ୍ପତି ରମେଶ କୁମାର। ଏଥିସହିତ ବାଚସ୍ପତି ପଦରୁ ରମେଶ ଇସ୍ତଫା ଦେଇଛନ୍ତି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ।
ଆସ୍ଥା ଜିତିଲେ ୟେଦିୟୁରପ୍ପା। କର୍ଣ୍ଣାଟକ ବିଧାନସଭାରେ ଆସ୍ଥା ଭୋଟରେ ଖୁବ୍ ସହଜରେ ବିଜୟୀ ହୋଇଛନ୍ତି ୟେଦିୟୁରପ୍ପା ସରକାର। କଂଗ୍ରେସ ଜେଡିଏସ୍ର 17 ବିଦ୍ରୋହୀ ବିଧାୟକ ବାଚସ୍ପତିଙ୍କ ଦ୍ୱାରା ଅଯୋଗ୍ୟ ଘୋଷିତ ହେଲା ପରେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ ପାଇଁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ସହଜ ହୋଇଥିଲା। 17 ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେଲା ପରେ ଗୃହର ମୋଟ ସଦସ୍ୟ ସଂଖ୍ୟା 225ରୁ 208କୁ ହ୍ରାସ ପାଇଥିଲା। ଆଉ ଏଭଳି ସ୍ଥିତିରେ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ୟେଦିୟୁରପ୍ପା ସରକାରଙ୍କୁ କୌଣସି ଅସୁବିଧା ହୋଇନଥିଲା। ଆସ୍ଥା ଭୋଟ ଜିତିବା ପାଇଁ ୟେଦିୟୁରପ୍ପା ସରକାରଙ୍କ ପାଖରେ ଆବଶ୍ୟକ ବିଧାୟକଙ୍କ ସମର୍ଥନ ଥିଲା। ବିଜେପିର ଏକାକୀ 105 ସଦସ୍ୟ ଥିଲାବେଳେ ଜଣେ ସ୍ୱାଧୀନ ବିଧାୟକଙ୍କ ମଧ୍ୟ ଦଳ ପ୍ରତି ସମର୍ଥନ ଥିଲା। ଆଉ ଏଥିପାଇଁ ବିରୋଧୀ କଂଗ୍ରେସ ଓ ଜେଡିଏସ୍ ସଦସ୍ୟମାନେ ଭୋଟ ଡିଭିଜନ ପାଇଁ ଦାବି କରିନଥିଲେ। ବାଚନିକ ଭୋଟରେ ବିଜୟୀ ହୋଇଥିଲେ ୟେଦିୟୁରପ୍ପା ସରକାର। ୟେଦିୟୁରପ୍ପା ସରକାର ଆସ୍ଥା ଭୋଟରେ ବିଜୟୀ ହୋଇଥିବା ନେଇ ଘୋଷଣା କରିଥିଲେ ବାଚସ୍ପତି ରମେଶ କୁମାର। ଆସ୍ଥା ଭୋଟରେ ୟେଦିୟୁରପ୍ପା ସରକାର ବିଜୟୀ ହେଲା ପରେ ଗତ କିଛି ଦିନ ଧରି କର୍ଣ୍ଣାଟକ କ୍ଷମତା ନାଟକର କେନ୍ଦ୍ରବିନ୍ଦୁରେ ରହିଥିବା ବାଚସ୍ପତି କେ.ଆର୍. ରମେଶ ଇସ୍ତଫା ଦେଇଛନ୍ତି। ଇସ୍ତଫା ଘୋଷଣା କରିବା ସହ ରମେଶ କୁମାର ନିଜ ଇସ୍ତଫାପତ୍ର ଉପବାଚସ୍ପତି କ୍ରିଷ୍ଣା ରେଡ୍ଡୀଙ୍କୁ ପ୍ରଦାନ କରିଥିଲେ। କୁମାରସ୍ୱାମୀ ସରକାରଙ୍କ ପତନ ପରେ ୟେଦିୟୁରପ୍ପା ଗତ ସପ୍ତାହରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଆଉ ତାଙ୍କୁ ଏହି ମାସ 31 ତାରିଖ ସୁଦ୍ଧା ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ନିର୍ଦ୍ଦେଶ ଥିଲା। ବାଚସ୍ପତି ରମେଶ କୁମାର ଦୁଇଟି ପର୍ଯ୍ୟାୟରେ କଂଗ୍ରେସ ଓ ଜେଡିଏସ୍ର 17 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଫଳରେ ୟେଦିୟୁରପ୍ପା ସରକାରଙ୍କୁ ଆସ୍ଥା ଭୋଟରେ ଜିତିବା ବେଶ୍ ସହଜ ହୋଇଥିଲା। ଏଣେ ଅଯୋଗ୍ୟ ଘୋଷିତ ବିଧାୟକମାନେ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି। Bureau report, News 18 Odia.